ତ ମୋ ମାଆଙ୍କ ପାଇଁ ମୁଁ ଗୀତରେ ଅଛି ଆଜି। ତ ମୋ ମା ମୋତେ ଶିଖାନ୍ତି। ସ୍କୁଲରେ ଥିଲାବେଳେ ମୁଁ କମ୍ପିଟିସନ୍ସରେ ପାର୍ଟ ନେଇକି ମୁଁ ସେଇଥିରେ ପ୍ରାଇଜ୍ ବି ଆଣୁଥିଲି, ଫର୍ଷ୍ଟ, ସେକେଣ୍ଡ। ମୋର ଗୋଟେ ବହୁତ ପ୍ରିୟ ଗୀତ ଅଛି, ଓଡ଼ିଆ ତ ନୁହଁ, ବଟ୍ ମୁଁ କହିବି ହିନ୍ଦୀରେ। ତ ମୁଁ ସେଇଟା ଗାଇବାକୁ ଚାହୁଁଛି। कहाँ से आया, कहाँ है जाना, कहाँ से आया, कहाँ है जाना, बता अपना ठिकाना, बता अपना ठिकाना, कहाँ से आया, कहाँ है जाना। ଏଇ କ୍ୱେଶ୍ଚନଟା ସବୁ ଇଣ୍ଟରଭ୍ୟୁରେ ମୁଁ ଶୁଣିଛି ଆଉ ୟାର ଆନ୍ସର୍ ରେଡ଼ି ଅଛି ମୋ ପାଖରେ। ଜର୍ଣ୍ଣାଲିଜମ୍ ଗୋଟେ ବହୁତ ଡାଇଭର୍ସ ଫିଲ୍ଡ, ଯେମିତିକି ଆପଣ ତ ବେଟର୍ ଜାଣିବେ। ଆଉ ଜର୍ଣ୍ଣାଲିଜମରେ ଯିବାର ଉଦ୍ଦେଶ୍ୟ ମୋର ଗୋଟେ ଥିଲା କି ମୁଁ ମ୍ୟୁଜିକ୍ ଆଉ ମାସ୍ ସହିତ କନେକ୍ଟ କରିପାରିବି। ମ୍ୟୁଜିକ୍ ଗୋଟେ ଫର୍ମ ଅଫ୍ ମାସ୍ କମ୍ୟୁନିକେସନ୍। ତ ମୁଁ ଚାହୁଁଥିଲି କି ମୁଁ ଗୋଟେ ଏମିତି ଫିଲ୍ଡ ଆଫ୍ଟର 12th choose କରେ ଯେଉଁଥିରେ ମୁଁ ଆଉ ଓପନ୍ ଅପ୍ ହେଇକି ନିଜ ଭଏସ୍କୁ ଲୋକଙ୍କ ସାମ୍ନାରେ ରଖିପାରିବି। ସେଥିପାଇଁ ମୁଁ ଜର୍ଣ୍ଣାଲିଜମ୍ ଚୁଜ୍ କଲି। ଆଉ ଇନ୍ ଫ୍ୟୁଚର୍ ବି ମୁଁ ମ୍ୟୁଜିକ୍ ଜର୍ଣ୍ଣାଲିଜମ୍ ସହିତ ମୋ ମ୍ୟୁଜିକ୍ କ୍ୟାରିୟରକୁ ପରସ୍ୟୁ କରିବାକୁ ଚାହୁଁଛି। 6 ବର୍ଷ ବୟସରେ କାହାକୁ କିଛି ନଲେଜ୍ ନଥାଏ ଆକ୍ଚୁଆଲି। ତ ମୋ ମାଆଙ୍କ ପାଇଁ ମୁଁ ଗୀତରେ ଅଛି ଆଜି। ମୋ ମାଆଙ୍କୁ ବହୁତ ମାନେ ଏମିତି ସେ କ୍ୟାଜୁଆଲି ଗୀତ ଗାଉଥିଲେ, ତାଙ୍କୁ ବହୁତ ପସନ୍ଦ ଥିଲା ଛୁଆବେଳୁ, କିନ୍ତୁ ସିଏ ଆଜ୍ ଅ କ୍ୟାରିୟର ଗୀତକୁ ବନେଇ ପାରିଲେନି। ସେ ଚାହିଁଲେ କି ମୋ ଝିଅ ଗାଉ। ତ ମୋ ମା ମୋତେ ଶିଖାନ୍ତି। ସ୍କୁଲରେ ଥିଲାବେଳେ ମୁଁ କମ୍ପିଟିସନ୍ସରେ ପାର୍ଟ ନେଇକି ମୁଁ ସେଇଥିରେ ପ୍ରାଇଜ୍ ବି ଆଣୁଥିଲି, ଫର୍ଷ୍ଟ, ସେକେଣ୍ଡ। ତ ମୋ ମା ଦେଖିଲେ କି ତାର ସ୍ୱର ଅଛି, ମାନେ ସେଇଟା ଗୋଟେ ଗଡ଼୍ ଗିଫ୍ଟ ଥାଏ, କାହା କାହାକୁ ମିଳିଥାଏ ଆଉ କାହା କାହାକୁ ଶିଖିବାକୁ ପଡ଼େ। ତ ମୋ ମା ହିଁ ମୋତେ ସେଇଟା ପ୍ରୋତ୍ସାହିତ କଲେ କି ମୁଁ ଆଗକୁ ଆଉ ବଢ଼େ ଆଉ ମ୍ୟୁଜିକ୍ ଶିଖେ। ସେତେବେଳେ ମୋର କିଛି ସେନ୍ସ ନଥିଲା କି ମ୍ୟୁଜିକ୍ କ'ଣ, ବଟ୍ ମୋ ମାଆଙ୍କ ପାଇଁ ହିଁ ଆଜି ମୁଁ ମ୍ୟୁଜିକ୍ରେ ଅଛି। ଫାର୍ଷ୍ଟ ଗୀତ ଓଡ଼ିଆ ଭଜନ ଥିଲା। କେଉଁ ଭଜନ ଥିଲା ମୋତେ ମନେ ନାହିଁ, କିନ୍ତୁ ଓଡ଼ିଆ ଭଜନ ଥିଲା, ମୁଁ ଏତିକି କହିପାରିବି। ଷ୍ଟେଜ୍ର ଏକ୍ସପିରିଏନ୍ସ ବହୁତ ମ୍ୟାଟର୍ କରେ। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ରେ ଚଢ଼ିଲି, ସେଇଟା ଗୋଟେ ଭଜନ ସନ୍ଧ୍ୟା ଥିଲା ଆଉ ଆମେ ବସିକି ପ୍ରପରଲି ଗୀତ ଚକା ପକେଇକି ବସିକି ଗାଉ। ସେତେବେଳେ ମୁଁ I think 7 yeah 8 କ୍ଲାସ୍ରେ ଥିଲି। ଆଉ ଷ୍ଟେଜ୍ରେ ଚଢ଼ିଲା ପରେ ଭଗବାନ ସାମ୍ନାରେ ଥାଆନ୍ତି ଆଉ ତାଙ୍କ ସାମ୍ନାରେ ଆମେ ଭଜନ ଗାଉ। ଦୁଇ ତିନି ଜଣ ଏକା ସାଙ୍ଗେ ବସିଥାଉ, ଇଣ୍ଡିଭିଜୁଆଲି ଆମେ ଗାଉ। ତ ସେତେବେଳେ ଭକ୍ତି ଭାବନା ଥାଏ, ମାନେ ନର୍ଭସନେସ୍ ବି ଥାଏ କି କେମିତି ଗାଇବାର ଅଛି। ଓପନ୍ ଅପ୍ ହେଇକି ଆମେ ଗାଇପାରୁନି, ଯେତିକି ଶିଖା ହେଇଥାଏ ସେତିକି ଗାଉ, କିନ୍ତୁ ଗୋଟେ ଫିଲିଂ ଆସେ କେଉଁଠି ଡିପ୍ ଡାଉନ୍ କି ଭଗବାନ ସହିତ କନେକ୍ସନ୍ ହେଉଛି। ତ ମୁଁ ସେତିକି ମୋର ଏକ୍ସପିରିଏନ୍ସ ରହିଛି। ଆଉ ପ୍ରଥମ ଷ୍ଟେଜ୍ ରାଧାକୃଷ୍ଣ ମନ୍ଦିରରେ, ଇସ୍କନ ମନ୍ଦିର ସମ୍ବଲପୁରରେ ଥିଲା ମୋର।